20-25 ବର୍ଷ ହେଲା ମୁଁ ଏପଟରେ ନର୍ସ।
ଏଇ ଦୌଡ଼ା ସାହାଯ୍ୟରେ ଭଳିଆ ପାର ହେଉଛ? 25 ବର୍ଷ ହେଇଗଲାଣି।
25 ବର୍ଷ ଆଗରୁ ବହୁତ ଦିନକାର ଇଏ ଚାଲିଛି ଏ ବ୍ୟବସ୍ଥା। ମୁଁ 25 ବର୍ଷ ହେଲା ଏପଟେ ମୁଁ ଯିବା ଆସିବା ଚାଲିଛି।
ମାନେ ବ୍ରିଜ୍ ହେଇପାରୁନି? କାଇଁ କରୁନାହାନ୍ତି କାଇଁ?
ବହୁତ ଆସି ଶୁଭ ଦେଇକି ଗଲେଣି।
ଖାଲି ଶୁଭର ଶୁଭର କାମ, କିନ୍ତୁ ବ୍ରିଜ୍ କରୁନାହାନ୍ତି।
ଚାରିଆଟିକା ଏଟା ସେଠି ଚାରିଆଟିକା 5-6 ଥର ହେଇଗଲା ଶୁଭ ଦେବା, ଏଠି ବି 4-5 ଥର ହେଇଗଲା।
ଏଠି ଦେଖାଯାଉଛି ନଈ ନା କ'ଣ?
ବାଲିଆପାଳ ଘାଟ ଇଏ।
ଘାଟଟା ମନ୍ତେଇ ନଈ।
ମନ୍ତେଇ।
ମନ୍ତେଇ ନଈରେ କୁମ୍ଭୀର ରହୁଛନ୍ତି, ମଣିଷ ଜୀବନ ବିପଦ।
ହଁ, ବିପଦ ନେଇଗଲେଣି, ବିପଦ। ଗୋରୁ ଗାଈ ମଣିଷ କେତେ ଥର ଖାଇଲେଣି ନା ଏଠି ଆଉ।
ଯଦି କିଛି ଅଘଟଣ ହେଇଗଲା, ଭଗବାନ ଦ୍ୱାରା ଅଘଟଣ ନ ହଉ, ତାହେଲେ ସମସ୍ତ ଜୀବନ ପଳେଇବ।
ଯାଉଛି ନା।
ଜୀବନ ଯିବାର କିଛି ଅଛି ନା, ଗୋଟେ ସେକେଣ୍ଡରେ ବି କହିହେବନି ଜୀବନ। ସେଥିପାଇଁ କିଛି ତାର ମାନେ ପ୍ରୁଫ୍ ନାହିଁ କି କିଛି ଇଏ ନାହିଁ, ଗଲା ପରେ କିଛି ରିକଭରି ହବ କି କିଛି ସେମିତି।
କିନ୍ତୁ 25 ବର୍ଷ ହେଲା ଗୋଟେ ବ୍ରିଜ୍ ହେଇପାରୁନି। ଏଇଟା ଗୋଟେ ଦୁଃଖର କଥା। ହଁ, 25 ବର୍ଷ ପରେ ଆରମ୍ଭ ହେଇଛି। ଟେଣ୍ଡର ନେଉନାହାନ୍ତି। ଆଚ୍ଛା, 25 ବର୍ଷ ହେଲା ଟେଣ୍ଡର କିଏ ନେଉନାହାନ୍ତି। ଆପଣ କ'ଣ କହିବେ?
ଆସୁଛନ୍ତି, ସେଠୁ ଶୁଭ ଦେଇକି ଦେଖି ଦେଇକି ପଳେଇ ପଳେଇ ଯାଉଛନ୍ତି।
ଶୁଭ ଦେଇ ଭୁଲି ଯାଉଛନ୍ତି।
ଇଲେକ୍ସନ ଟାଇମ୍ ଆସିବ, ଶୁଭ ଦେଇ।
ଇଲେକ୍ସନ ଟାଇମ୍ରେ ଶୁଭ ଦିଆଯାଉଛି, ଇଲେକ୍ସନ ପରେ ଭୁଲି ଯାଉଛନ୍ତି। ଆମ ଲୋକ ଯେଉଁଭଳିଆ ହଇରାଣ ହେବା କଥା ଏଭଳିଆ ହେଉଛନ୍ତି।
ହଁ।
ଏଇଠି